ଭେଜ୍ ମିଲ୍ ଅଛି, ତା ସହିତ ଅଛି ମାଛ, ପୁରା ଦେଶୀ ଷ୍ଟାଇଲରେ ଦେଖିପାରୁଥିବେ, ପୋଡ଼ା ବାଲା, ମଜା ଆସୁଛି ଖାଇବା ପାଇଁ।
ଝରଣା ବହି ଯାଉଛେ। ସେ ଝରଣାରେ ମାନେ ଶିବ ନିଜେ ଉଭା ହୋଇଛନ୍। କିଛି ଜିନିଷ ଖାଇବାକୁ ଦେଲେ ମାଛମାନେ ଉପରକୁ ଉଠି ଆସନ୍ତି। ଦିନକୁ ତାର ମାନେ 700-800 ଗାଡ଼ି ଏଠାକୁ ଆସୁଛି।
700-800 ଗାଡ଼ି?
700-800 ଗାଡ଼ି।
ଖାଇଯାଅ, ଖାଇଯାଅ, ଖାଇଯାଅ। ୱାଟରଫଲ୍ ପାଖରେ ହିଁ ମନ୍ଦିର, ମାନେ ଆମର ଭୋଳା ବାବା ଅଛନ୍ତି। ଆଉ ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ସାରିଛି ଝାରସୁଗୁଡ଼ାର ଗୋବିନ୍ଦପୁର। ମାନେ ଏଇଟା ଲାଗୁଛି ତ ମୋତେ ଯେଉଁ ଭଳିଆ ଫିଲ୍ଡଟା ହେଉଛି, ଏ ହେଉଛି ଛତିଶଗଡ଼ର ଆସିଗଲା ଭଳିଆ, କାହିଁକିନା ଏପଟ ଟୋଟାଲ୍ ଟିକେ ହିନ୍ଦୀ ଲାଙ୍ଗୁଏଜ୍ ଚାଲୁଛି। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବ୍ଲଗ୍ଟା ତ ଆଉ ଗୋଟେ ଏବେ ଝାରସୁଗୁଡ଼ାର ବହୁତ ବଢ଼ିଆ ଗୋଟେ ଯେଉଁଟାକି ୱାଟରଫଲ୍କୁ ଏକ୍ସପ୍ଲୋର କରିବା। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ଗୋବିନ୍ଦପୁରର ଗୋଟେ ଢାବାରେ ଯେଉଁ ବସିଛି ନା, ଢାବାଟା ଦେଖିବାକୁ ଗଲେ ବଢ଼ିଆ ଲାଗିଲା, କାହିଁକିନା ଗଲାବେଳକୁ ଦେଖିଲି ଷ୍ଟାର୍ଟିଂରେ ଅଛି ନର୍ସରୀ, ଆଉ ନର୍ସରୀ ବହୁତ ବଢ଼ିଆ ଫୁଲ ବି ଲଗେଇଛନ୍ତି, ତା ସହିତ ଢାବାଟା ବି ବହୁତ ବଢ଼ିଆ ଅଛି, ଯେମିତି ଲାଗୁଛି ପୁରା ଘର ଗୋଟେ ଘର ଟାଇପ୍ର ଢାବାଟା। ଆଉ ଅର୍ଡ଼ର କରିଛି, ଦେଖିପାରୁଥିବେ, ଭେଜ୍ ମିଲ୍। ଭେଜ୍ ମିଲ୍ ଅଛି, ତା ସହିତ ଅଛି ମାଛ। ଇଏ ବାଲା जो।
हाँ, अच्छा लगेगा।
अच्छा।
छोटा सा वाटरफॉल है, लेकिन अच्छा लगेगा।
अच्छा लगेगा नहीं? ଆଉ ଦେଖିବେ, ଯେଉଁଟା ଖାଇଲା ଭିତରେ ଭାଇ ଆଣିକି ଦେଲେ ଗୋଟେ ବଢ଼ିଆ ଗୋଟେ, ମାନେ ଏଠି ଗାର୍ଡ଼େନରେ ହିଁ ଲଗେଇଛନ୍ତି ବାଇଗଣ, ବାଇଗଣର ଭର୍ତ୍ତା ମସ୍ତ ଲାଗୁଛି ପୁରା, ପୁରା ଦେଶୀ ଷ୍ଟାଇଲରେ ଦେଖିପାରୁଥିବେ, ପୋଡ଼ା ବାଲା, ମଜା ଆସୁଛି ଖାଇବା ପାଇଁ। ଓ ଆଉ ବାକି ତ ଏବେ ଖାଇକି ବାହାରିଗଲି, ବହୁତ ବଢ଼ିଆ ଲାଗିଲା। ଢାବାଟା ଦେଖିଲି, ବହୁତ ବଢ଼ିଆ ଅର୍ଗାନିକ୍, ଦେଖିପାରୁଥିବେ ସବୁ ମାନେ ବାଇଗଣ ଫାଇଗଣ ଲଗେଇକି ପୁରା କଳା ବାଇଗଣ, ତା ସହିତ ପୋଡ଼ିକି ଭର୍ତ୍ତା ବନାଉଛନ୍ତି, ଟମାଟୋ, ଆଉ ଗାର୍ଡ଼େନିଂ ବହୁତ ବଢ଼ିଆ ଭାବରେ କରୁଛନ୍ତି, ଆଉ ଲୋକ ବି କାମ କରୁଛନ୍ତି। ଆଉ ଏଇଟା ମନେ ରଖିଦିଅନ୍ତୁ, ଏ ହେଉଛି ଗୋବିନ୍ଦପୁର। ଆପଣ ଯେବେ ବି ଆସିବେ ଝାରସୁଗୁଡ଼ାରୁ ଛତିଶଗଡ଼, ମାନେ ଯେଉଁ NH 49ରେ ଆସିଲା ବେଳକୁ ଏଇ ଢାବା ପଡ଼ୁଛି। ଆପଣ ଆସିଲେ ଏଇଠି ବି ଖାଇକି, ଯେଉଁଟାକି ଆଉ ତ ଆଗ ରହିଲା 400 ମିଟର, ଯେଉଁଟାକି ମୁଁ ଏଇଠୁ ମାନେ ଟର୍ନ କରିବି। ଆଉ ବହୁତ ବଢ଼ିଆ ଯେଉଁଟାକି ୱାଟରଫଲ୍ ଏକ୍ସପ୍ଲୋର କରିବା। ଆଉ ଗାର୍ଡ଼େନିଂଟା ଜବରଦସ୍ତ କରିଛନ୍ତି, ଦେଖିପାରୁଥିବେ, ଗେଣ୍ଡୁ ଗଛ, ମେରିଗୋଲ୍ଡ ବହୁତ ବଢ଼ିଆ ଲାଗିଛି ସବୁପଟେ। ଏପର୍ଯ୍ୟନ୍ତ କାମ ଚାଲିଛି। ଆଉ ଢାବାଟା ଗୋଟେ ଭଲ ହେଇଛି, ଗୋଟେ ୟୁନିକ୍ ଦେଖିବାକୁ ଗଲେ, ମାନେ ଆପଣ ଆସିବେ, ଖାଇବେ, ତା ସହିତ ନେଚରକୁ ଟିକେ ଏନ୍ଜୟ କରିବେ, ମାନେ ଉପଭୋଗ କରିବେ। ଆଉ ଜାଗାଟା କିଛି ଏଭଳିଆ ଗୋବିନ୍ଦପୁର, ପୁରା ସବୁଆଡ଼େ ଖାଲି ଡମ୍ଫର। ଛତିଶଗଡ଼ ଏରିଆ ପାଖାପାଖି ଅଛି ଯାଉଛି ନା। ଏବେ ଯେଉଁ ବର୍ତ୍ତମାନ ଅଛି ମୁଁ ଛତିଶଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲା ଟୋଟାଲ। ଆଉ ସେପଟେ ତ ଅଲଗା ଛତିଶଗଡ଼ ଷ୍ଟେଟ୍ ରହିଯାଉଛି। ଆଉ ବହୁତ ବଢ଼ିଆ ଲାଗିଲା। ଢାବାଟା ହେଉଛି ମଧୁବନ ଢାବା। ଟିକେ କଲର୍ ଏଇ ଫେଡ଼୍ ହେଲାଣି, ଏ ଜାଗା ଦେଖିକି ଲୋକକୁ ତ ପରିଚୟ ଜାଣିଛନ୍ତି। ଢାବାଟା ବହୁତ ଭଲ ଅଛି, ଖାଇକି ଭଲ ଲାଗିଲା, ଟେଷ୍ଟ ବି ଭଲ ଥିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ଖାଇକି ବାହାରି ସାରିଛି। ଆଉ ଗୋଟେ ଝାରସୁଗୁଡ଼ା ଜିଲ୍ଲାର ବହୁତ ବଢ଼ିଆ ଗୋଟେ ୱାଟରଫଲ୍କୁ ଏକ୍ସପ୍ଲୋର କରିବି ଆପଣଙ୍କ ସହିତ। ସେ ହେଉଛି କୋଇଲ ଘୋଗର ୱାଟରଫଲ୍। ଆଉ ବହୁତ ବଢ଼ିଆ। ଆଉ କୋଇଲ ଘୋଗର ଯେଉଁ ୱାଟରଫଲ୍ ଅଛି, ଆଉ ଏଠି ତ ଯିଏ ମାନେ ଢାବାର ଓନର ଅଛନ୍ତି, କହିଲେ ଭାଇକି ଏଇଟା ସୁନ୍ଦରଗଡ଼ ଆଉ ସୁନ୍ଦରଗଡ଼ ଜିଲ୍ଲା ଆଉ ଝାରସୁଗୁଡ଼ା ଜିଲ୍ଲାର ମାନେ ବର୍ଡ଼ରରେ ହିଁ ଏ ଦୁଇଟି ଯାକ ଅଛି। ଆଉ ଆଗକୁ ତ ଗଲେ ଏଇଟା ହେଉଛି NH 49। କାହିଁକିନା ବ୍ଲଗ୍ ବହୁତ ବଡ଼ ହେଇଯିବ, ସେଥିପାଇଁ ଷ୍ଟାର୍ଟ କଲିନି ଝାରସୁଗୁଡ଼ାରୁ। ଆଗରୁ ତ ଆସିଲା ପରେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ଯେଉଁଟାକି ଆପଣ ନା ସୁନ୍ଦରଗଡ଼ରୁ କୋଇଲଘର ୱାଟର ଆସିଲା ପରେ ଦେଖିପାରିବେ। ଆଉ ଦେଖିପାରିବେ ଯେତେ ସବୁ ପୁରା ଡମ୍ପର, ଯେତେ ବଡ଼ ବଡ଼ ସବୁ ଟ୍ରଲର ସବୁ ଯାଉଛି, କାହିଁକିନା ଛତିଶଗଡ଼ରୁ କନେକ୍ଟ ହେଇଛି ରୋଡ଼ଟା NH 49। ଆଉ ବହୁତ ବଢ଼ିଆ। ଆଉ ଏଠି ତ ଖାଇକି ବି ଢାବାରେ ବହୁତ ବଢ଼ିଆ ଲାଗିଲା। ଆଉ ଯିଏ ମାନେ ଓନର ଥିଲେ, ବହୁତ ମାନେ ବ୍ୟବହାର ବି ବହୁତ ବଢ଼ିଆ ତାଙ୍କର, ବିହେଭ ଯେଉଁଟା ଭଲ ବ୍ୟବହାର, ଖାଇ ସବୁ କିଛି ପଚାରୁଛନ୍ତି। ଆଉ ନର୍ସରୀଟା ବି ଯେଉଁ କରୁଛନ୍ତି ବଢ଼ିଆ। ତ ଚାଲନ୍ତୁ ଏଠୁ ଯିବା, ଆଉ କିଛି ସମୟ ପରେ ମାନେ 400 ମିଟର ପରେ ଟର୍ନ କରିବା ରାଇଟ୍କୁ, ତାପରେ ଯାଇକି ଆପଣଙ୍କ ସହିତ ଏକ୍ସପ୍ଲୋର କରିବି ପୁରା ଝାରସୁଗୁଡ଼ା ଜିଲ୍ଲାର କୋଇଲଘର ୱାଟରଫଲ୍। ତବେ ବାହାରି ଯିବା, କାହିଁକିନା ଟାଇମ୍ ବି ହେଲାଣି, ଦେଖିପାରୁଥିବେ 3ଟା ବାଜିବ। ଜାଗା ପହଞ୍ଚିକି ଯାଇକି ଏକ୍ସପ୍ଲୋର କଲା ବି ମାନେ ସନ୍ଧ୍ୟା ହେଇଯିବ, କାହିଁକିନା ଏବେ ତ ନେକ୍ସଟ ବ୍ଲଗ ଦେଖିଲେ ଆପଣମାନେ ରାମପାଲୁଙ୍ଗା ପିକନିକ୍ ସ୍ପଟ୍, ଏବେ ଯାଉଛନ୍ତି ୱାଟରଫଲ୍କୁ। ଆଉ ଗଲା ଭିତରେ ଆପଣଙ୍କୁ ମାନେ ସେଠି ଗଲା, କାହିଁକିନା ମୁଁ ବି ତ ନୂଆ ଅଛି, କେବେ ଜାଣିନି, ଗଲା ଭିତରେ ସେଠି ଆପଣଙ୍କୁ କହିବି।
କୋଉଠି ପିକନିକ୍ କ'ଣ କରୁଛନ୍ତି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏପଟେ ଯେବେ ବି ଆପଣ ଆସିବେ, ଟିକେ ଦେଖିକି ଆସିବେ, କାହିଁକିନା ଜାଗା ପୁରା ଡମ୍ଫର ଏରିଆ, କାହିଁକିନା ପୁରା ହେଭି ଭେହିକିଲ୍ ସବୁ ଯାଏ ନା, ଟିକେ ମିସ୍ ମାନେ ଏପଟ ସେପଟ ହେଲେ ମାଡ଼ ହେଇ ମାନେ ଆକ୍ସିଡେଣ୍ଟ ହେଇପାରେ। ଆଉ ସାଇନ୍ ବୋର୍ଡ ଲାଗିଛି, ଦେଖିପାରୁଥିବେ, 7 କିଲୋମିଟର କୋଇଲ ଘୋଘର। ମନେ ରଖିଥାନ୍ତୁ, ଏଇ ହେଉଛି ଜାଗା ଗୋବିନ୍ଦପୁର। ଆଉ ଏଇଠୁ ଆମେ ଯିବା, ରାଇଟ୍ ଟର୍ନ କରିବା। ଏଇ ତ ସାଇନ୍ ବୋର୍ଡ ବି ଲାଗିଛି, ଦେଖି ନିଅନ୍ତୁ, କୋଇଲ ଘୋଘର, କୋଇଲ ଘୋଘର 7 କିଲୋମିଟର। ଆଉ ଏପଟେ ତ ଯିବା, ଗଲା ଭିତରେ ଦେଖନ୍ତୁ, ଗୁପଚୁପ ଠେଲାଠୁ ନେଇକି ବଢ଼ିଆ ବଢ଼ିଆ ସବୁ ଅଛି। କୁଟ୍ରାପାଲି 2 କିଲୋମିଟର, କୋଇଲ ଘୋଘର 6 କିଲୋମିଟର, କାନିକା 18 କିଲୋମିଟର। ଚାଲନ୍ତୁ ତ, ବର୍ତ୍ତମାନ ଏବେ ରାଇଟ୍ର ମଜା ଟିକେ ନେଇଯାଆନ୍ତୁ। ବହୁତ ବଢ଼ିଆ ରୋଡ ଅଛି ଲାଗୁଛି। ଏପଟେ ତ ଡମ୍ଫର ନାହିଁ, ପୁରା ଜାଗା ଭଲ ଥିବ ଆଉ ପୁରା ଡଷ୍ଟ ଏରିଆ, ଡଷ୍ଟ ଫ୍ରି ଜାଗା ଥିବ ଏଇଟା। ଆଉ ବହୁତ ବଢ଼ିଆ ଲାଗୁଛି ଯିବା ପାଇଁ ବି। ଆଉ ବ୍ଲଗ ବଡ଼ ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଝାରସୁଗୁଡ଼ା ଷ୍ଟାର୍ଟ କଲିନି। ଆଉ ଦେଖିଲି ଏଇଠି ତ ଗୋବିନ୍ଦପୁରରୁ ଆପଣ ଭଲ ଲୋକେସନ ବି ଅଛି। ଆପଣ ନୂଆ ଯିଏ ବି ନୂଆ ବି ଆସିଲେ କିଛି ଟେନସନ୍ ନାହିଁ, କାହିଁକିନା ମ୍ୟାପ୍ ବି ପରଫେକ୍ଟ ଦେଖାଉଛି। ଆଉ ପୁରା ଆରାମସେ ଯିବା। ଏବେ ଦେଖିପାରୁଥିବେ ଦି ସାଇଡ୍ରେ ନିମ ଗଛ। ଯାହା ଆପଣଙ୍କ ଭିତରେ କିଛି ହେଇଥିବ ନା, ନିମ ଗଛର ହାୱାରେ ଆପଣଙ୍କ ଦେହ ଠିକ ହେଇଯିବ। ପୁରା ଟୋଟାଲ ଦି ପଟ ସାଇଡ୍ ପୁରା ଲାଗିଛି ନିମ ଗଛ। ନିମ ଗଛର ଟୋଟାଲ ଭ୍ୟୁ ପୁରା ମଜା ନିଅନ୍ତୁ। ଆଉ ଏକା ଅଛି, ଆଉ କିଏ ନାହିଁ ଜଙ୍ଗଲରେ, ମୁଁ ଏକା ଯାଉଛି। ଦେଖିପାରୁଥିବେ ସବୁ ପଟେ କିଏ ନାହିଁ। ଆଉ ବର୍ତ୍ତମାନ ତ ଆସିଗଲେ, 600 ମିଟର ରହିଲା। ଆଉ ଗେଟ୍ ବି ତ ଅଛି। ଜଙ୍ଗଲ ଭିତରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ପଟେ, ମାନେ ପୁରା ନେଚର, ପୁରା ପିସଫୁଲ ଜାଗା। ଆଉ ଏଠି ଦେଖିଦିଅନ୍ତୁ କୋଇଲ ଘୋଘର, ବାহ, ବଢିଆ ହେଇଛି। ଆଉ ଏପଟେ ଡେଭଲପ କାମ ଚାଲିଛି। ଦେଖନ୍ତୁ ଗେଟ୍ଟା କୋଉ ଭଳିଆ ହେଇଛି। ଓ ଭାଇ, କଲର ଜବରଦସ୍ତ, ମାନେ ପେଣ୍ଟିଂ କରାହଉଛି ବଢିଆ। ଆଉ ପିକନିକ ସ୍ପଟ ସବୁ ଏଇଭଳିଆ କିଛି ଅଛି। ଆଉ ମୁଁ ତ ଆସିଛି ଏଥର ମାନେ ପିକନିକ ସରିବା ଟାଇମରେ, ହେଲେ ବି ଦେଖିବାକୁ ଗଲେ ଭଲ, ବହୁତ ଭଲ ଅଛି। ଆଉ ଏପଟେ ଦେଖିଦେବା କ'ଣ ଅଛି, ତାପରେ ଯିବା। ଏପଟେ ତ ଲାଗୁଛି ସବୁ କାର ପୁରା ଖଜାଖଜ ଭିଡ଼। ଆଉ ଏପଟେ ଗଲେ ଅଲଗା କୋଉ ଗାଁ ଥିବ, ଦୋକାନ ପାଇଁ ମାନେ ମାର୍କେଟ କମ୍ପ୍ଲେକ୍ସ ହେଲା ଭଳିଆ ଲାଗୁଛି। କୋଇଲ ଘୋଘର ଏପଟେ ଦେଇକି ଯିବା, ଦେଖିବା କେମିତି କ'ଣ ଜାଗା ଅଛି। ଆଉ ବଢ଼ିଆ ଡେଭଲପ ବି ହେଉଛି। ଆଉ ଏଇଠି ଖାସ କରି ଆସିଲେ ମାଙ୍କଡ଼ ପ୍ରତି ସାବଧାନ, ମାଙ୍କଡ଼ ଟିକେ ଅଛନ୍ତି। ପାର୍କିଂ କରିବା, ଦେଖିବା କୋଉ ଜାଗା ଟିକେ ରଖିବା ବାଇକଟାକୁ। ଆଉ ଦେଖିନିଅନ୍ତୁ, ଆସିଲା ଭିତରେ ଏସବୁ ପୁରା କସ୍ମେଟିକ୍ ସାଉଣ୍ଡ ନେଇ ବହୁତ ବଢ଼ିଆ ଅଛି। ଆଉ କୋଇଲ ଘୋଘର ମନ୍ଦିର ବି ତ ଅଛି, ୱାଟରଫଲଟା, ବାଇକଟା ଯାଉଛି, ଏଇଠି ପାର୍କିଂ କରିଦେଇଥିବା। ଏଇଟା ହଉଛି ଭଲ ଜାଗାଟା। ୱାଓ। ଆଉ ଫାଇନାଲ ତ ଦେଖିପାରୁଥିବେ, ମୁଁ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି କୋଇଲ ଘୋଘର ୱାଟରଫଲ୍ ପାଖରେ। ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଏଣ୍ଟ୍ରି ପାଖରେ ବି ବହୁତ ସାରା ଯେଉଁଟାକି ଡେଭଲପ୍ କାମ ହେଉଛି, ଉନ୍ନତିକରଣ, ଟ୍ୟୁବୱେଲ୍ ଗୋଟେ ଅଛି। ଆଉ ଏବେ ତ ଯେଉଁଟାକି ପିକନିକ୍ ମାନେ ଟାଇମ୍ ସରିବାକୁ ଆସିଲାଣି, ହେଲେ ବି ମୁଁ ଆସିଛି ଆପଣମାନଙ୍କ ସହିତ ସେୟାର କରିବାକୁ। ଆଉ ଖାସ କରି ଏଇ ଜାଗାକୁ ଛତିଶଗଡ଼ରୁ ବେଶୀ ଆସୁଛନ୍ତି, କାହିଁକିନା ଛତିଶଗଡ଼ ବି ନିୟରେଷ୍ଟ ରହିଯାଉଛି, ସେଥିପାଇଁ ଛତିଶଗଡ଼ରୁ ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ ଆଉ ପିକନିକ୍ ବି କରୁଛନ୍ତି। ବହୁତ ବଢ଼ିଆ ଜାଗା ଅଛି ୱାଟରଫଲ୍ଟା। ଆଉ ଦେଖିପାରୁଥିବେ ସବୁ ପଟେ ଛତିଶଗଡ଼ର ଯେତେ ସବୁ ଗାଡ଼ି ଲାଗିଛି, ଛତିଶଗଡ଼ ମାନେ ଛତିଶଗଡ଼ର। ଆଉ ଆସିଲା ପରେ ଏଇଭଳିଆ କିଛି ଅଛି ଭ୍ୟୁଟା। ଦେଖିପାରୁଥିବେ ବହୁତ ବଡ଼ ବଡ଼ ଟାଟାର ଟ୍ରାଭେଲର ସବୁ ନେଇକି ଆସୁଛନ୍ତି। ଆଉ ଖାସ କରିକି ମାଙ୍କଡ଼ ପ୍ରତି ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଭାଇ, ଗୁପଚୁପ ବାଲାଙ୍କ ଭାଇଙ୍କର ଏବେ ଟାଣି ଦେଇଥିଲେ ତଳକୁ ପୁରା ଜବରଦସ୍ତ। ଦେଖନ୍ତୁ, ମୋର ଗାଡ଼ି ଉପରେ ଗୋଟେ ବସିଛି ଆଉ ଏପଟେ ବସିଛି ଭାଇ। ମାଙ୍କଡ଼ ମାନେ ଏଇଠି ପୁରା ଆପଣ ଯେବେ ଆସିବେ ପୁରା ପ୍ରୋବ୍ଲେମ୍ ମାନେ ଏଇଭଳିଆ ହବ ଦେଖିକି ପୁରା ଟାଣା ଟୁଣି କରି ନେଇଯାଉଛନ୍ତି। ମୁଁ ଦେଖନ୍ତୁ, ମୋ ହେଲମେଟ୍ ବ୍ୟାଗରେ ବାନ୍ଧିଛି, ସେ ଦେଖନ୍ତୁ ହେଲମେଟଟାକୁ କୋଉ ଭଳିଆ ଟାଣୁଛି, ତାଲା ପକେଇଛି, ସେ କୋଉ ଭଳିଆ ଟାଣୁଛି ଦେଖନ୍ତୁ ବାଇକରେ। ଏଇଭଳିଆ କିଛି। ଆସିଲା ପରେ ତ ବହୁତ ସାରା ଦୋକାନ ଅଛି, ଛୁଆମାନଙ୍କ ପାଇଁ ଖେଳନା ସବୁ ମିଳିଯିବ, ଗୁପଚୁପ ଷ୍ଟଲ୍ ଅଛି। ଆଉ ସେଠି ତ ବହୁତ ସାରା ଦୋକାନ ବି ଖୋଲିଛନ୍ତି ଆଉ ବହୁତ ବଢ଼ିଆ ଅଛି। ଆଉ ୱାଟରଫଲ୍ଟା ତ ଲାଗୁଛି ଡାଉନରେ ଅଛି। ଆଉ ମନ୍ଦିର ବି ଅଛି, କୋଇଲଘର ୱାଟରଫଲ୍। ଆଉ କେଉଁ ଭଗବାନ ବି ପୂଜା ପାଉଛନ୍ତି ବି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି।
ଆଉ କୋଇଲି ଏଇଠି କିଛି ଅଛି ଦେଖିପାରୁଥିବେ, ନୂଆ ଯେଉଁ ପ୍ରକଳ୍ପ ହେଇଛି। ଆଉ କିଛି ଏଭଳିଆ ଅଛନ୍ତି ଭାଉଜ ଦିଦି ମାନେ ବସିଛନ୍ତି, ଦୋକାନ ବି ଅଛି। ଆଉ କେତେ ବଢ଼ିଆ ବଢ଼ିଆ ଦେଖନ୍ତୁ, କାଠର ସବୁ ବନାଯାଇଛି। ଆସିଲେ ବହୁତ ବଢ଼ିଆ ଲାଗିଲା ଜାଗାଟା। ଆସିବେ, ଆରାମସେ ବସିବେ ଏଠି, ରିଲାକ୍ସ ଫିଲ୍ କରିବେ। ଆଉ ଦୋକାନ ସବୁ କିଛି ଏଭଳିଆ ଅଛି, ସବୁ ଲାଗିଛି, ଭାଉଜମାନେ ଦିଦିମାନେ ଲଗେଇଛନ୍ତି। ଆଉ ଏପଟେ ତ ଅଲଗା କିଛି ଆହୁରି କାମ ଚାଲିଛି, ଯେଉଁଟାକି ବହୁତ ବଢ଼ିଆ। ଆଉ ଏପଟେ ବି ଯେଉଁଟାକି ପିକନିକ୍ ସ୍ପଟ୍, ମାନେ ପିକନିକ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଗଛ ସବୁ କୋଉ ଭଳିଆ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଏସବୁ ଆସିବେ, ପୁରା ନେଚରକୁ ଆପଣମାନେ ସବୁ ଉପଭୋଗ କରିବେ ଏଇଭଳିଆ। ଆମର ତ ସେ ବାଇକ୍ରେ ଯେଉଁ ଲାଗିଛି, ସେ ବ୍ୟାଗରେ ସବୁ ଟାଣିକି ଖାଇଲେଣି ମାଙ୍କଡ଼। ଆଉ ଦେଖୁଛନ୍ତି ତ ମାଙ୍କଡ଼, ମାଙ୍କଡ଼ ପ୍ରତି ସାବଧାନ ଭାଇ, କିଛି ବି ଛାଡ଼ିବେନି। ସେ ଦେଖନ୍ତୁ, ସେ ପୁରା ଯେମିତି ଆଟାକ୍ କଲା ଭଳିଆ ବସିଛି, ଯେମିତି ଲାଗୁଛି ପୁରା AK-47 firing କରିବ। ଦେଖନ୍ତୁ, ପୁରା ଖି ଖା ହଉଛନ୍ତି, ପୁରା ଆସିକି ଝାମ୍ପିକି ନେଇଯିବେ ମୋର କ୍ୟାମେରାକୁ। ଏଭଳିଆ କିଛି ଅଛି। ଆଉ ବାଇକ୍ ତ ସେଠି ରଖିଥିଲି, ଆସିଲେ ଦେଖିଲେ ହେଲମେଟ୍ ଅଛି, ଆଉ କିଛି କଲେନି। ସେଠି ବହୁତ ସାରା ମାଙ୍କଡ଼ ଭାଇ, ଏଠି ପୁରା ଭରି ହେଇଛନ୍ତି ମାଙ୍କଡ଼। ଆଉ ଆପଣମାନେ ଯେବେ ବି କୋଇଲି ଘୋଘର ୱାଟରଫଲ୍କୁ ଆସିବେ, ଆପଣଙ୍କୁ ଡିଟେଲ୍ସ ବି କହିଦେଉଛି ଆଉ କେତେ କ'ଣ ଡିଷ୍ଟାନ୍ସ ବି ସବୁ ଆସିବ। ଆଉ ଯେଉଁଟାକି ନିୟରେଷ୍ଟ ରହିଲା ଝାରସୁଗୁଡ଼ା, ତ ଏଇ ହେଉଛି ଏଇ ଜାଗାକୁ ଆସିବେ ଆପଣ। ଟୋଟାଲ ଝାରସୁଗୁଡ଼ା ବାହାରେ ସିଧା ରୋଡ଼ ଆସିଲେ ନା ଗୋବିନ୍ଦପୁର କଟିବେ ତ ଆସିଯିବ କୋଇଲିଘର ୱାଟରଫଲ୍। ଆଉ ସେଥିପାଇଁ ଝାରସୁଗୁଡ଼ାର ଏଇ ଜାଗାକୁ ଆସିଯାଉଛି 50 କିଲୋମିଟର ଡିଷ୍ଟାନ୍ସ। ଆପଣମାନେ ସମ୍ବଲପୁର ଆସିବେ ତ 77 କିଲୋମିଟର। ଆଉ ରାଉରକେଲାରୁ ଯେଉଁମାନେ ବି ଭାଇମାନେ ଆସୁଛନ୍ତି ଏଇ ଜାଗାକୁ, 174 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଭୁବନେଶ୍ୱରରୁ ଆପଣମାନେ ଆସିବେ ତ 350 କିଲୋମିଟର। ଆଉ ବହୁତ ବଢ଼ିଆ ଜାଗା, ଆପଣମାନେ ବି ଆସନ୍ତୁ ଏଇଭଳିଆ ସବୁ ଜାଗାକୁ ନା ସବୁ ଦେଖିବେ, ପୁରା ମଜା ଆସିବ। ପୁରା ନେଚରରେ ଭରପୁର ଅଛି। ତା ସହିତ ଭଗବାନ ଭୋଳାଶଙ୍କର ବି ଆପଣମାନେ ଦର୍ଶନ କରିପାରିବେ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଜାଗାଟାକୁ ଏକ୍ସପ୍ଲୋର କରୁଛନ୍ତି।
ଝରଣା ଗୁମ୍ଫା ଭିତରେ ଝରଣା ବହି ଯାଉଛେ। ସେ ଝରଣାରେ ମାନେ ଶିବ ନିଜେ ଉଭା ହୋଇଛନ୍। ଆଉ ସେଠି, ହଁ, ତଲେ ସେଠି ପୂଜା ହଉଛି। ସେଠି ମନ୍ଦିର ଅଛି।
ଏ ଯୋଉ ମନ୍ଦିର ଭିତରେ ଯୋଉ ଅଛନ୍ତି?
ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର।
ଲକ୍ଷ୍ମୀ ନାରାୟଣ।
ହଁ, ଏଇଟା ଆଦେ ନିଜେ ଇଏ କୃତ୍ରିମ ମନ୍ଦିର ଏଇଟା। ଆଉ ପ୍ରାକୃତିକ ମନ୍ଦିରଟା ତଲେ।
ତଳେ ମାନେ ଭଗବାନ ଭୋଳା ଶଙ୍କର ପୂଜା
ତଲେ ଅଛି। ସେଠି ଭୋଳା ଶଙ୍କର, ହଁ, ଖୋଲା ଅଛି ସେଠି। ଖୋଲା ଜାଗାରେ ତାକୁ ପୂଜା ହଉଛି। ଆଉ ତାଙ୍କ ପାଖେ ମାନେ ମାଛ, କୋଡ଼ ମାଛ କହନ୍ତି, ମନ୍ଦିରରେ ଥିଲା ମାଛ ମାନଙ୍କୁ କୋଡ଼ ମାଛ କହନ୍ତି। ସେମାନେ କି ସେଠି ଲୋକମାନେ ତାଙ୍କୁ ଖାନା ଦିଅନ୍ତି। କିଛି ଜିନିଷ ଖାଇବାକୁ ଦେଲେ ମାଛମାନେ ଉପରକୁ ଉଠି ଆସନ୍ତି। ସେ ହଁ, ଲୋକ ଦେଖିବାକୁ ସେଟା ଭଲ ପାଆନ୍ତି। ଆଉ ସେଠି ମାନେ ପୂଜା ହଉଛି। ସେ ଜାଗାରେ ମାନେ ବଣଭୋଜି ବି ବହୁତ ଜୋରରେ ହୁଏ।
ଏ ଜାଗା ବେଶୀ
ବହୁତ ଜୋରରେ, ମାନେ ଏନ୍ତେ ନେଇ।
ଭିଡ କେବେ ଲାଗେ?
ଭିଡ ରବିବାର ଦିନ।
ରବିବାର ବେଶୀ ଭିଡ ନାଇଁ?
ହଁ। ହଁ। ସଣ୍ଡେ ଦିନ ଭିଡ଼ ଲାଗେ। ଏଇ ଗଲା ସଣ୍ଡେ ଦିନ ବି ବହୁତ ଭିଡ଼ ଥିଲେ, ଏତେ ଯେ ଏଟା ସବୁ ମାନେ ଗାଡି ମଟରରେ ଜାଗା ହବନି।
ଜାଗା
ଦିନକୁ ତାର ମାନେ 700-800 ଗାଡି ଏଠାକୁ ଆସୁଛି।
700-800 ଗାଡି?
700-800 ଗାଡି, ହଁ। ଏଠାକୁ ଆଦେ ପିକନିକ ଲାଗି ବି ଆସନ୍ତି, ବଣଭୋଜି ପାଇଁ ବି, ବୁଲିବାକୁ ବି ଆସନ୍ତି।
ବୁଲିବାକୁ ବି ଆସୁଛନ୍ତି ନାଇଁ?
ହଁ, ବହୁତ ଜୋରରେ ଲୋକମାନେ ତାର ମାନେ ଏଇ ଜାଗାକେ ଆସୁଛନ୍। ଆରୁ ବୁଲି ଚାଲିକି ସମସ୍ତେ ଏନ୍ତା ଭଲ ଜାଗା ଅଛି ବୋଲି କହିକି ଏଠାନୁ ତାର ମାନେ ଯାଉଛନ୍। କିନ୍ତୁ ଏଇଟା ଯେନ୍ ଲେଡିଜଟା ପାଇଥିଲେ, ତାଙ୍କର ନାଁ କୁଇଲି ଥିଲା।
ହୁଁ ହୁଁ
ସେଥିର୍ କାଜେ ବୋଲି ହେ ଘୋର ଘୋର ଶବ୍ଦର ୱାଟର ଫଲ୍ସର ହେ ଶବ୍ଦକେ ଦେଇକି ତାର ମାନେ କୋଇଲି ଘୋଘର ବୋଲି ଏଇ ଜାଗାଟା ନାଁ ପାଇଛି।
ଆଚ୍ଛା ଆଚ୍ଛା
ଏଇଟା ଯେତେବେଳେ ପର୍ସନ ପାଇଛନ୍, ସେତେବେଳେ ଏଇ ଜାଗାଟା ପୁରା ଅଖଣ୍ଡି ଜଙ୍ଗଲ ଥିଲା।
ଏଇଟା ନାଇଁ କି?
ହଁ, ଆଉ ଏ ଗୁମ୍ଫା ଭିତରେ ତାର ମାନେ ଝରଣା ତଳେ ଆଦେ ଭଗବାନ ନିଜେ ଉଭା ହେଇକି ସେ ଲେଡିଜଟାକେ ତାର ମାନେ ସ୍ୱପ୍ନ ଦେଇକି ସେ ଜାଗାରେ ତାର ମାନେ ପୂଜା ହଉଛି।
ହଁ ହଁ
ବହୁତ ଦୀର୍ଘ ଦିନ ଧରି, ଏବେ ନୁହେଁ, ଦୀର୍ଘ ଦିନ ଧରି।
ହୁଁ ହୁଁ
ମାନେ ତାଙ୍କ ବାପ ବାପ ଅଜା ତାର ମାନେ ଆଠ ପାଠ ହେଇଗଲେନ, ଆଠଟା ପାଠ।
ଏଇ ଯୋଉ
ଏଇଟା 8 ନମ୍ବରର ପୁଅ ମାନେ ତାର ମାନେ ପୂଜା କରୁଛନ୍ ଏବେ।
ଆଉ ଏଇ ଯୋଉ କୋଇଲି ଘୋଘର ଅଛି, ଏଇଟା କଣ ସୁନ୍ଦରଗଡ଼ ଝାରସୁଗୁଡ଼ା ବର୍ଡର ଅଛି?
ହଁ, ସେ ମାନେ ସେଠି ମନ୍ଦିର ଅଛି। ଆପଣ ଯାଇଥିଲେ ବେଳେ ସେ ପାଖେ ଯାଇଥିଲେ, ସେ ସାଇଡରେ ଯାଇଥିଲେ?
ଯାଇନି।
ସେଠି ମନ୍ଦିର ଅଛି, ସେଠି ବାବା ମାନେ ରହନ୍ତି। ସେଠି ବି ପୂଜା ହଉଛି।
ଏଇ ଯୋଉ ରୋଡରେ ଗଲେ?
ହଁ, ଏ ରୋଡରେ ଆଗକେ ଗଲେ ବି, ଏଠି ବି ଚାଲିକି ଗଲେ ସାହାଯ୍ୟ ସେ ହେନେ ଦିଶୁଛି।
ଆଚ୍ଛା ଆଚ୍ଛା
ପୁରା ତାଙ୍କର ସେ ସାଇଡରୁ ସୁନ୍ଦରଗଡ଼ ଜିଲ୍ଲା ଆଉ ଏ ବାବା ମାନଙ୍କର ମନ୍ଦିରରୁ ଏ ପାଖରେ ଝାରସୁଗୁଡ଼ା ଜିଲ୍ଲା। ହଁ।
ମାନେ ବର୍ଡରରେ ଅଛି।
ହଁ, ଏଇଟା ଗାଁ ନୁହେଁ, ଖାଲି ଏଇ ଦର୍ଶନୀୟ ଜାଗା, ମାନେ ଏଠି ଗାଁ ନାହିଁ।
ଏବେ ବର୍ତ୍ତମାନ ମୁଁ ଯାଉଛି ୱାଟରଫଲ୍ ତ ପରେ ଯିବା, ଫାଷ୍ଟ ଭଗବାନଙ୍କୁ ଭୋଳାଶଙ୍କରକୁ ଦର୍ଶନ କରିଦେବା। ଭୋଳାଶଙ୍କର ତ ତଳେ ଅଛନ୍ତି, ଯେଉଁଟାକି ଓପନ୍ ପ୍ଲେସ୍ରେ ଯେଉଁଟାକି କହିଲେ ପୂଜା ପାଉଛନ୍ତି। ଏବେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି, ଯାଇକି ଟିକେ ଦେଖିନେବା ଆଉ କେମିତି କ'ଣ ହେଇଛି। ଆଉ ଜାଗାକୁ ତ ଖାସ କରି କହିଲେ କି ନୂଆ ବର୍ଷ ଟାଇମ୍ରେ ଯେତେବେଳେ ଜାନୁଆରୀର ଷ୍ଟାର୍ଟିଂରେ ବହୁତ ସାରା ଭିଡ଼ ହେଉଥିଲା। ଆଉ ଏବେ ତ ମୁଁ ଲାଷ୍ଟ ହେଲାଣି, ସେଥିପାଇଁ ଆସିଛି। ହେଲେ ବି ବହୁତ ସାରା ଲୋକ ଆସୁଛନ୍ତି ଯେଉଁଟାକି ମାନେ ଜାଗାକୁ ବୁଲିବା ପାଇଁ। ଆଉ ବହୁତ ବଢ଼ିଆ ଅଛି ଜାଗାଟା, ମୋତେ ତ ବହୁତ ପସନ୍ଦ, ବଢ଼ିଆ ଲାଗିଲା ଜାଗାଟା ଆସିକି। ଆଉ ବର୍ତ୍ତମାନ ତ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଛି। ଆଉ ଏଇଠି ତ ଭଗବାନ ଶ୍ରୀ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। ଆଉ ମନ୍ଦିର କୋଇଲ ଘୋଘର, ଆଉ ତଳେ ତ ଭୋଳାଶଙ୍କର ଯେଉଁଠି ପୂଜା ପାଉଛନ୍ତି, ଆପଣଙ୍କୁ ସେଇଟା ବି ସେୟାର କରେଇବି। ଆଉ କେତେ ସୁନ୍ଦର ଦେଖନ୍ତୁ ମନ୍ଦିରଟା ହେଇଛି, ବହୁତ ବଢ଼ିଆ ସୁନ୍ଦର ଭାବରେ ବନାଯାଇଛି। ଚାଲନ୍ତୁ ଭିତରେ ଯାଇକି ଭଗବାନଙ୍କୁ ଦର୍ଶନ କରିବା। ଆଉ ନନାଙ୍କୁ ତ ପଚାରିଲୁ, କହିଲେ କି ନାଇଁ, ବନେଇଲେ ଭିଡ଼ିଓ ଚଳିବ। ଆଉ ଚାଲନ୍ତୁ ଭଗବାନଙ୍କୁ ଟିକେ ଦର୍ଶନ କରିଦେବା। ଆପଣମାନେ ତ ଦେଖିଲେ ଯେଉଁଟାକି ଲକ୍ଷ୍ମୀ ନାରାୟଣ ମନ୍ଦିର ଭିତରେ କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆପଣ ଆସିବେ ୱାଟରଫଲ୍କୁ, ତା ସହିତ ମାନେ ଭଗବାନଙ୍କ ମାନେ ଆମର ବିଷ୍ଣୁ ମାନେ ଭଗବାନଙ୍କର ସବୁ ପ୍ରକାର ଆପଣଙ୍କର ଅବତାର ଦେଖିବାକୁ ମିଳିଯିବ ଏ ମନ୍ଦିରରେ। ବହୁତ ସୁନ୍ଦର ଲାଗିଲା, ଖାସ କରିକି ଦେଖିବାକୁ ସବୁପଟେ ମନ୍ଦିର ଚାରିପଟେ, ଆଉ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଯେବେ ବି ଆପଣ ଆସିଲେ ୱାଟରଫଲ୍ ଯିବା ଆଗରୁ ଏଠି ଫାଷ୍ଟ ଦର୍ଶନ କରିନେବେ, ତାପରେ ଯିବେ। ଆଉ ବାକି ଭୋଳା ବାବା ତ ତଳେ ମାନେ ଓପେନରେ ଯେଉଁଟାକି କହିଲେ କି ପୂଜା ପାଉଛନ୍ତି। କେତେ ସୁନ୍ଦର ଦେଖନ୍ତୁ ମନ୍ଦିର ଭିତରେ। ଆଉ ବର୍ତ୍ତମାନ ଆପଣମାନେ ଟିକେ ସିନେମେଟିକ୍ ସଟ୍ ଦେଖି ନିଅନ୍ତୁ, ବହୁତ ବଢ଼ିଆ ଭଲ ଲାଗିବ ବି ଆପଣମାନଙ୍କୁ। ଆଉ ବର୍ତ୍ତମାନ ତ ଆପଣମାନେ ଭଗବାନଙ୍କୁ ଦର୍ଶନ କରିନେଲେ, ଏବେ ଯିବା ୱାଟରଫଲ୍ ପାଖାପାଖି, ଆଉ ଯିବା କେମିତି କ'ଣ ଅଛି। ଆଉ ବହୁତ ବଢ଼ିଆ ତ ସିଡ଼ି ବି ବନାଯାଇଛି, ଆପଣମାନେ ଆସିଲେ ଆରାମସେ ବି ୱାଟରଫଲ୍ ପାଖକୁ ଯାଇପାରିବେ। ଆଉ ବହୁତ ବଢ଼ିଆ ଡେଭଲପ୍ ବି କାମ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ମଜା ଲାଗୁଛି ଦେଖନ୍ତୁ। ଓ ଭାଇ, ଏକ ନମ୍ବର ଅଛି ଜାଗା। ଆଉ ଏଠି ତ ଦେଖିପାରୁଥିବେ ନନ୍ଦୀ ଦେଖନ୍ତୁ କେଉଁ ତଳେ ଅଛନ୍ତି, କେତେ ସୁନ୍ଦର ଭାବରେ ନନ୍ଦୀ ଦେଖନ୍ତୁ ପୁରା। କାହିଁକିନା ଭଗବାନ ଏଠି ମାନେ ଯେଉଁଟାକି ଫୁଟି ବାହାରିଥିଲେ। ଆଉ ଭୋଳା ବାବା ଦେଖନ୍ତୁ, ଯେଉଁଟାକି ନିୟରେଷ୍ଟ ୱାଟରଫଲ୍ ପାଖରେ। ତ ଦେଖନ୍ତୁ, ଏଇଟା ୱାଟରଫଲ୍ ଯାଇଛି, ତା ପାଖରେ ହିଁ ଭୋଳା ବାବା। ଆଉ ଭୋଳା ବାବା ମାନେ ପାଣି ଯେବେ ଆସେ ନା, ଉପର ସବୁ ପୁରା ଭସିକି ନିଏ ପାଣି ଏଇଭଳିଆ। ଆଉ ଭୋଳା ବାବା ତ ଏଠି ପୂଜା ପାଉଛନ୍ତି, ଦେଖି ନିଅନ୍ତୁ। ଜୟ ଭୋଳା ଶଙ୍କର, ଜୟ ଭୋଳା ବାବା। ଆଉ ଦେଖିପାରୁଛନ୍ତି ତ କେଉଁ ଭଳିଆ ଭ୍ୟୁ ପୁରା ଦେଖନ୍ତୁ, ଗୋଟେ ବିରାଟ ବଡ଼ ଗୋଟେ ସୁଇମିଂ ପୁଲ୍ ମାନେ ପୋଖରୀ ଟାଇପ୍ର ହେଇଛି। ଆଉ ପାଣିଟା କେଉଁ ଭଳିଆ ଆସୁଛି ଦେଖନ୍ତୁ ଉପରୁ, ବଢ଼ିଆ ମାନେ ଫଲ୍ ହେଉଛି, ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି ନା, ବଢ଼ିଆ ଲାଗୁଛି। ଦେଖିଲି ଯେତେ ୱାଟରଫଲ୍ ଏଇଠି ଆସିବେ ନା, ପୁରା ୱାଟରଫଲ୍ର ଉପରୁ ନେଇକି ଆପଣ ମଜା ନେଇପାରିବେ। ଆଗରେ ତ ରହିଲେ ଭୋଳା ବାବା ସେଇଠି, ଆଉ ତା ସାଇଡ଼୍ରେ ଦେଖନ୍ତୁ ୱାଟରଫଲ୍ଟା ଯାଇଛି ପୁରା। ଆଉ ସେଇଠି ଯେଉଁଟାକି ବହୁତ ସାରା ଲୋକ ବି କହିଲେ ଯେଉଁଟାକି ଭୋଳା ବାବା ସେଇଠି ପ୍ରତ୍ୟକ୍ଷ ଠାକୁର ଯେଉଁଟା ଫୁଟି ବାହାରୁଛନ୍ତି, କେତେ ସୁନ୍ଦର ଦେଖନ୍ତୁ, ମଜା ଲାଗୁଛି। ଆଉ ସବୁପଟେ ପଥର ହିଁ ପଥର। ଆଉ ଏପଟ ଏରିଆ ସବୁ ପିକନିକ୍ ଲୋକ ସବୁ କରୁଛନ୍ତି, କାହିଁକିନା ସେପଟେ ତ ବଢ଼ିଆ ଗୋଟେ ସିମେଣ୍ଟର ଗୋଟେ କଂକ୍ରିଟର ଗୋଟେ ରାସ୍ତା ବନାଯାଇଛି ୱାଟରଫଲ୍ ଉପରେ, ଆସି ଏପଟେ ପିକନିକ୍ ସବୁ କରୁଛନ୍ତି, ବଢ଼ିଆ ଜାଗା। କାହିଁକିନା ଏବେ ତ ଇଭିନିଂ ହେଲାଣି, ଏତେଟା ମୁଁ ଦେଖେଇ ପାରିକି ନାହିଁ, ଡାଉଟ୍ ରହୁଛି, କାହିଁକିନା ସବୁ ହେଲେ ବି ମୁଁ କଭର୍ କରିବାକୁ ଚେଷ୍ଟା କରୁଛି। ଏବେ ଟାଇମ୍ ବି ଆସି ହେଲାଣି 4:30। ଆଉ ସବୁପଟେ ଖାଲି ମାଙ୍କଡ଼ ହିଁ ମାଙ୍କଡ଼। ଆଉ କିଛି ଏଇଭଳିଆ ଅଛି ଭ୍ୟୁ। ଖାଇଯାଅ, ଖାଇଯାଅ, ଖାଇଯାଅ। ସେ ଖାଇ ଖାଇ ମଟନ୍ ଖାଇ ଖାଇ ଚିକନା ହେଇଗଲାଣି।
ଏମାନେ ଖାଆନ୍ତୁ ବିସ୍କେଟଟା ନାଇଁ କି? ଏ ଭାଇ ଦେଖ, ଗୋଟେ ବୁଢ଼ାଟା ଅଛି ଭାଇ, ଡନ୍ ଏମାନଙ୍କର। ଆଉ ବର୍ତ୍ତମାନ ତ ମୁଁ ଏବେ ଦେଇକି ଯାଉଛି, ଦେଖିବା ଗୋଟେ, କାହିଁକିନା ୱାଟରଫଲ୍ ଆପଣ ପାର ହେଇକି ଆସିଲା ପରେ ସେପଟେ ସିଡ଼ି ଅଛି, ବହୁତ ସାରା ଗାଁ ଅଛି, ଆଉ ପୁରା ଏପଟେ ବଢ଼ିଆ ଅଛି। ମାନେ ଏତେ ସୁନ୍ଦର ଭାବରେ ଏ ଜାଗାଟାକୁ ଡେଭଲପ୍ କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟକୁ ବି, ମାନେ ଆମର ଏପଟେ ଝାରସୁଗୁଡ଼ା ଯେଉଁ ଡେଭଲପ୍ କରୁଛନ୍ତି। ଆଉ ବହୁତ ବଢ଼ିଆ ସେପଟେ ଦେଖନ୍ତୁ, ମାନେ ହେଇଛି ସବୁ ବସିବା ପାଇଁ, ଆଉ ସେଥିରେ କାଠର ଗୋଟେ ଗୋଟେ ଚେୟାର ମାନେ ବେଞ୍ଚ ସବୁ ବନାଯାଇଛି। ବଢ଼ିଆ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖିନିଅନ୍ତୁ, ଏପଟେ ବହୁତ ପୁରୁଣା ଘର ଥିଲା ଲାଗୁଛି, ଆଉ ଏପଟେ ଗୋଟେ କ'ଣ ଗୋଟେ ଥିବ ଲାଗୁଛି, ଏଇଟା ଅଫିସିଆଲି କି କ'ଣ ଗୋଟେ ଥିବ, ନହେଲେ ତ ମାନେ ଯେଉଁଟାକି ବସିକି ରେଷ୍ଟ ନେବା ପାଇଁ ଭିତରେ ଥିବ ରୁମ୍ ଟାଇପ୍ର। ଆଉ ଗଛ ଦେଖିଛନ୍ତି ତ କେଉଁ ଭଳିଆ ହେଇଛି। ଆଉ ଟିକେ ଏ ଜାଗାକୁ ମୁଁ ଲେଟ୍ କରିଦେଲି, ଶୀଘ୍ର ଆସିବାର ଥିଲା, କାହିଁକିନା ସନ୍ଧ୍ୟା ହେବାକୁ ଆସିଲାଣି। ବଢ଼ିଆ ଅଛି ଭ୍ୟୁ, ମାନେ ଜବରଦସ୍ତ ଆସୁଛି। ଆଉ ଏଇଟା ତ ଦେଖିପାରୁଥିବେ, ପିକନିକ୍ କରିବା ପାଇଁ କେତେ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ବେଞ୍ଚ ସବୁ ବନେଇକି କାଠ ଡିଜାଇନର ବହୁତ ବଢ଼ିଆ ଭାବରେ କରାଯାଇଛି। ଆଉ ଏପଟେ ତ ଆସିଲା ପରେ ବହୁତ ବଢ଼ିଆ ଦେଖା ଜାଗା ଅଛି, ଦେଖିନିଅନ୍ତୁ, ପଥର ବହୁତ ବଡ଼ ବଡ଼ ଅଛି। ଆଉ ଏଇଠି ଦେଖି ନିଅନ୍ତୁ, ପାଖରେ ଯେଉଁଟାକି ପାଣି ଅଛି, ଆପଣମାନେ ଆସିଲେ ପିକନିକ୍ କରିପାରିବେ। ଏ ପଥରଟା କେଉଁ ଭଳିଆ ପଡ଼ିଛି ଦେଖିପାରୁଛନ୍ତି ତ? ଓ ଭାଇ, ପାଣିଟା କେଉଁ ପଟେ ଆସୁଛି। ମନ୍ଦିର ଦେଖନ୍ତୁ କେଉଁ ପଟେ, ମାନେ ମନ୍ଦିର ଦେଖନ୍ତୁ, ପିଲର ଦେଇକି ରଖାଯାଇଛି, ମାନେ ଏତେ ପାଣି ଖାଇଲାଣି ସେ ଜାଗା। ଆଉ ପାହାଡ଼ଟା କିଛି ଏଇଭଳିଆ। ଆଉ ଦେଖୁଛନ୍ତି ତ କେଉଁ ଭଳିଆ ସବୁ ପିକନିକ୍ ସ୍ପଟ୍। ଆଉ ଏବେ ଯେଉଁ ସବୁ ଦେଖୁଛନ୍ତି, ଏସବୁ ହେଉଛି ମାନେ ଏଇଠିର ମାନେ ଲାଗୁଛି ସବୁ ବାବାମାନେ ନନାମାନେ ରହୁଛନ୍ତି। ଆଉ ଏଇଠି ବହୁତ ସୁନ୍ଦର ଭାବରେ ବି ବନାଯାଇଛି। ଆଉ ୱାଟରଫଲ୍ଟା ତ ଏପଟକୁ ଆସିଛି, ବଢ଼ିଆ ଲାଗିଲା ଜାଗାଟା। ମନ୍ଦିର ବି ଅଛି, ମନ୍ଦିର ତ ଟାଇମ୍ ହେଲାଣି, ସେଥିପାଇଁ ବନ୍ଦ ହେଇଗଲାଣି। ଆଉ ଦେଖିପାରୁଛନ୍ତି ତ ଶାନ୍ତି କୁଟୀର, ଭଗବାନଙ୍କ କେଉଁ ଲୀଳା, କେଉଁ ଜାଗାରେ ଆସି ଦେଖନ୍ତୁ ରହୁଛନ୍ତି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ୱାଟରଫଲ୍ର ନିୟରେଷ୍ଟ ଯେଉଁଟାକି। ଓ ଭାଇ, ଏଇଠୁ ଦେଖିପାରୁଛନ୍ତି ତ ଭ୍ୟୁଟା ଜବରଦସ୍ତ ଆସୁଛି, ପାଣି ପୁରା ଯାଉ ଦେଖ ଆଗରେ ଫ୍ଲୋ ହେଉଛି, ସେଠି ଡାଉନରୁ ତଳେ ପଡ଼ୁଛି, କେତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏଇଠି ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ, ଆଉ ଅଲଗା ଭାଇମାନେ ବି ଅଛନ୍ତି। ଆଉ ମାଙ୍କଡ଼ ତ ଭରି ଯେଉଁ ପଟେ ଯିବେ, ଆଉ ଏଠି ବିସ୍କେଟ୍ ହଉ ଆପଣ କିଛି ବି ନେଇକି ଆସିଥିବେ ନା, ଏଇ ଜାଗାରେ ଖାସ୍ କରି ମନେ ରଖିଯାଆନ୍ତୁ, ମନ୍ଦିର ସାଇଡ଼୍ରେ ହିଁ ଆପଣ ଆସି ଏଇ ଯେଉଁ କୁଣ୍ଡଟାରେ ଦେଖିବେ ମାଛ, ଭାଇ ତ ଏବେ ଦେଉଛନ୍ତି ମାଛ ସବୁ, ମାନେ କେମିତି ଖାଉଛନ୍ତି ସବୁ ଦେଖନ୍ତୁ ମାଛ। ଆଗରେ ତ ମାଛ ପାଇବେନି, ଏଇ ଜାଗାରେ ଖାସ୍ କରି ଅଛନ୍ତି ସବୁ ମାଛ। ଆପଣ ଯେବେ ବି ଆସିବେ, କିଛି ହଉ ଅଟା ଗୁଳା ନେଇକି ଆସିଥିବେ, ନ ବିସ୍କେଟ୍ ନେଇକି ଆସିଥିବେ ନା, ଏଇ ଜାଗାରେ ପକାଇବେ ମାଛ, ଦେଖିବେ କେଉଁ ଭଳିଆ ଆସୁଛନ୍ତି। ଆଉ ବହୁତ ଫାଷ୍ଟ ଯାଉଛନ୍ତି। ଭାଇ ଟିକେ ଫୋପାଡ଼ିଲ ଟିକେ ଆଉ ଟିକେ, ଆଉ ଦେଖିବେ ଏବେ ଫୋପାଡ଼ିବେ କେଉଁ ଭଳିଆ ସବୁ ମାଛ ସବୁ ଏବେ ଦୌଡ଼ିକି ଆସିବେ ଦେଖନ୍ତୁ। ଓ ଭାଇ ଦେଖନ୍ତୁ, ପୁରା ଜବରଦସ୍ତ, ପୁରା ଅଲଗା ପ୍ରକାର ଗୋଟେ ମଜା ଆସୁଛି। ସେଥିପାଇଁ ବହୁତ ଦୂର ଦୂରରୁ, ଛତିଶଗଡ଼ରୁ ହଉ, ରାଉରକେଲା, ଏପଟେ ଆମର ରହିଲା ଝାରସୁଗୁଡ଼ା, ସମ୍ବଲପୁର, ସବୁ ଲୋକ ଏଇ ଜାଗାକୁ ଆସିକି ପିକନିକ୍ କରନ୍ତି। ଆଉ ବାବାଙ୍କୁ, ଭୋଳା ବାବାଙ୍କୁ ଦର୍ଶନ କରୁଛନ୍ତି, ଆଉ ଭଗବାନ ଶ୍ରୀକୃଷ୍ଣ ଆଉ ଯେଉଁଟା ବିଷ୍ଣୁ ଭଗବାନ ପୂଜା ପାଉଛନ୍ତି। ଆଉ ୱାଟରଫଲ୍ଟା ଏକ ନମ୍ବର। ଆଉ ଯାହା ବି କୁହନ୍ତୁ, ପାଖରେ ଯାହା ଆସିଲା ପରେ ମାଛକୁ ଆପଣ ବିସ୍କେଟ୍ ଅଟା ଗୁଳା ଦେଲେ ଯେଉଁ ଭଳିଆ ଆସୁଛନ୍ତି ନା, ମଜା ଆସିଗଲା। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ୱିଣ୍ଟର ଟାଇମ୍ରେ, ଆଉ ଯେବେ ବି ଆପଣମାନେ ଏଇ ଜାଗାକୁ ଖାସ୍ କରି ଖରାଦିନେ ଆସନ୍ତୁ, ଯେଉଁ ବି ଟାଇମ୍ରେ ବଢ଼ିଆ ମଜା ଲାଗିବ, କାହିଁକିନା ବୁଲିବା ଜାଗା ବହୁତ ଭଲ ଅଛି। କାହିଁକିନା ପ୍ରକୃତିର ନେଚରକୁ ଆପଣମାନେ ମାନେ ପୁରା ଫୁଲ୍ ଏନ୍ଜୟ କରିପାରିବେ। ଆଉ ସାନ ବ୍ଲଗ୍ଟା ତ ବଡ଼ ନ କରିକି ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।